ଏହି ସମୟରେ ଆମେ ଜାଣିବାକୁ ପାଇଲେ, ଆମେ ସମସ୍ତେ ହୃଦୟଙ୍ଗମ କଲେ ପ୍ରତ୍ୟେକ ଘରେ ଯେ ଡିଜିଟାଲ କମ୍ୟୁନିକେସନର ଯେଉଁ ଇନଫ୍ରାଷ୍ଟ୍ରକ୍ଚର, ଏଟା କେତେ ଦୂର ଉପଯୋଗୀ ଏବଂ କେତେ
Class 8, BJM School, Bhubaneswar.
Please do come.
କାରଣ ଆପଣମାନଙ୍କର କରତାଳି ଗୋଟେ ସାଧାରଣ ପିଲାକୁ ମଞ୍ଚ ପର୍ଯ୍ୟନ୍ତ ଆଣିବାର ସାମର୍ଥ୍ୟ ରଖେ। ଧନ୍ୟବାଦ। ଏବେ ଆମେ ମହାମହିମ ରାଜ୍ୟପାଳ ମହୋଦୟଙ୍କୁ ଆମ ଶ୍ରଦ୍ଧାର ଭେଟି ସମର୍ପଣ କରିବୁ। ମୁଁ ନିବେଦନ ରଖିବି ସଭାପତି ଜଗଦୀଶ ପାତ୍ର ମହୋଦୟଙ୍କୁ ମାନ୍ୟବର ରାଜ୍ୟପାଳ ମହୋଦୟଙ୍କୁ ଆମର ଶ୍ରଦ୍ଧାର ଭେଟିକୁ ସମର୍ପଣ କରିବା ପାଇଁ। ଜଗନ୍ନାଥଙ୍କୁ ଅତି ନିକଟରୁ ଭଲ ପାଉଥିବା ଏବଂ କଟକର ତାରକସି କାମକୁ ଭଲ ପାଉଥିବା ମହାମହିମଙ୍କୁ ତାର ଏକ ସମନ୍ୱିତ ପ୍ରତିକୃତି ଆମେ ପ୍ରଦାନ କରୁଛୁ। ତାରକସିର କଥା ବି ଅଛି ଆଉ ମହାପ୍ରଭୁ ଜଗନ୍ନାଥ ବି ଅଛନ୍ତି। ପରେ ପରେ।
Once it so happened, Einstein was traveling from Belgium along with 10-15 scientists. Einstein ने अपनी जेब से एक माला निकाला और बीड्स को मेंड करना शुरू किया। तो ये जो टेक्नोलॉजिस्ट थे, साइंटिस्ट थे, "What are you doing?" They never knew he was Einstein. उन्होंने कहा, आइंस्टीन ने, "मैं धरा और गगन का मिलन करवा रहा हूं। इस अर्थ का और वैकुंठ लोक का, जहां प्रभु जगन्नाथ रहते हैं, उनका विवाह कराने की सोच रहा हूं। इंफ्रास्ट्रक्चर आउटर और इनर, ये दोनों होने चाहिए, ऐसा उन्होंने कहा। और उन्होंने कहा कि my contractor, the beautiful source, has sent me upon this earth and wished me to be constantly in contact with him so that the life will always be beautiful for the others and beautiful for yourself also. All the vegetables and the cosmic dust, you see, are dancing to a mysterious tune coming from a distant invisible piper. This universe is a dynamic web of interconnectedness. You can't pluck a flower even without shaking of a star.
Communication ନିହାତି ଦରକାର, କାରଣ କମ୍ୟୁନିକେସନ ଯଦି ନ ହୁଏ ତାହେଲେ ଲୋକଙ୍କ ପାଖରେ ସ୍ୱାସ୍ଥ୍ୟ ଅବସ୍ଥା ପହଞ୍ଚି ପାରିବ ନାହିଁ, ପିଲାମାନେ ପାଠ ପଢ଼ିବାକୁ।
The total philosophies of the world are contained in the two words, abstain and sustain. Deny yourself and the planet will be saved. Or in other words, you can say, awake and collaborate. जागिए, उठिए और एक दूसरे का मोहब्बत करिए।
କହିବି, କାରଣ ଯେକୌଣସି ରାଜ୍ୟ ଉନ୍ନତ ରାଜ୍ୟରେ ପରିଣତ ହେବା ପାଇଁ ହେଲେ ତା'ର ଭିତ୍ତିଭୂମିକୁ ଆଗ ସୁଦୃଢ଼ କରିବା ଦରକାର। ଏବଂ ସେଟା ବିଭିନ୍ନ ପ୍ରକାରର ଭିତ୍ତିଭୂମି, କମ୍ୟୁନିକେସନର ଭିତ୍ତିଭୂମି ହେଇପାରେ, ଏଜୁକେସନର ଭିତ୍ତିଭୂମି ହେଇପାରେ, ପାଠପଢ଼ାର ଭିତ୍ତିଭୂମି ହେଇପାରେ, ସ୍ୱାସ୍ଥ୍ୟ ସେବାର ଭିତ୍ତିଭୂମି ହେଇପାରେ, ଏଗ୍ରିକଲଚର ହେଇପାରେ। ଭିତ୍ତିଭୂମି ବିନା କୌଣସି କାର୍ଯ୍ୟ ହେଇପାରିବ ନାହିଁ। ଏବଂ ସେଥିପାଇଁ ଯେଉଁ ପରିମାଣର ଅର୍ଥର ଆବଶ୍ୟକତା ରହିଛି ତାହା ସରକାର ଯୋଗାଇ ଦେବା ଦରକାର ଏବଂ ଏହା ଠିକ୍ ଭାବରେ, ସୁଚାରୁ ଭାବରେ, ଠିକ୍ ସମୟରେ ହେବା ପାଇଁ ଯେଉଁ ଯେଉଁ ପ୍ରକାରର ଆବଶ୍ୟକତା ରହିଛି ତାକୁ ପୂରଣ କରିବା ଦରକାର।
Thank you.
Jagdish Patra, President, All Odisha Contractor Welfare Association. Conclave କେବେ କଣ୍ଟ୍ରାକ୍ଟରମାନଙ୍କ ବିଷୟରେ ମାନେ ଗୋଟେ ଠିକ୍ କଣ୍ଟ୍ରାକ୍ଟରଙ୍କର ସମ୍ବନ୍ଧରେ ଗୋଟେ ଠିକ୍ ପରିଚୟ ସମାଜକୁ, ଗଭର୍ଣ୍ଣମେଣ୍ଟକୁ ଯାଉନଥିଲା। ତ ଗୋଟେ ସବୁବେଳେ ଗୋଟେ ବ୍ୟାଡ୍ ମେସେଜ୍ ଯାଏ କଣ୍ଟ୍ରାକ୍ଟରଙ୍କ ନାଁ ଶୁଣି। ସେ ମେସେଜଟାକୁ ଦୂର କରିବା ପାଇଁ, ଗୋଟେ ଇକୋ ଫ୍ରେଣ୍ଡଲି ସିଷ୍ଟମ୍ ସୃଷ୍ଟି କରିବା ପାଇଁ ସବୁ ଯେତେ ସବୁ ଷ୍ଟେକ୍ ହୋଲ୍ଡର ଅଛନ୍ତି, ଷ୍ଟେକ୍ ହୋଲ୍ଡର ମାନେ ଆମର ଇଞ୍ଜିନିୟର୍ସ ପ୍ଲସ୍ ଆମେ କଣ୍ଟ୍ରାକ୍ଟର, ସେଟାକୁ ଗୋଟେ ଷ୍ଟେକ୍ ହୋଲ୍ଡର ଭିତରେ ଗୋଟେ କମ୍ୟୁନିକେସନ୍ ଗ୍ୟାପ୍ ଯେଉଁଟା ଅଛି ତାକୁ ଦୂର କରିବା ପାଇଁ ଆଉ କଣ୍ଟ୍ରାକ୍ଟରମାନଙ୍କର ଯାହା ରହୁଛି ଆପଣଙ୍କର ଓଡ଼ିଶାର ଉନ୍ନତିରେ କି ରାଷ୍ଟ୍ରର ଉନ୍ନତିରେ ଯେଉଁ ସହଯୋଗ ରହୁଛି, ସେଟାକୁ ପ୍ରେଜେଣ୍ଟ କରିବା ପାଇଁ ଆମେ କନକ୍ଲେଭଟା କରିଥିଲୁ।
I am the Naveen Kumar Agarwal, ସାଧାରଣ ଗୋଟେ କଣ୍ଟ୍ରାକ୍ଟର ଆଣ୍ଡ ମେମ୍ବର। ମୁଁ ରେଲୱେ ଇଞ୍ଜିନିୟର ଅଲସୋ, ମୁଁ ଗୋଟେ ଡିଗ୍ରୀ ଇଞ୍ଜିନିୟର ହୋଲ୍ଡର। ଆଜିର ପ୍ରୋଗ୍ରାମ କରିବାର ଅର୍ଥ ହେଲା ଆମେ ସମସ୍ତଙ୍କୁ ସମାନ କ୍ୟାଟାଗୋରୀରେ ଆଣିବା ପାଇଁ, ଯେ engineer and contractor and labour ସମସ୍ତଙ୍କୁ ସମାନ ଦେଖାଇବା ପାଇଁ। ଏଇଟା ଆମର କୌଣସି ଡିମାଣ୍ଡ ନାହିଁ।
କୌଣସି ଏଇଟା ନାହିଁ। ଆମେ ଜଷ୍ଟ ଗୋଟେ ମିଟିଂ କରୁଛୁ ଯେ engineer don't think that contractor, without contractor କାମ ହେବନି। Any develop, any infrastructure, government ପଇସା ଦିଏ, ଇଞ୍ଜିନିୟର ପ୍ଲାନ୍ କରେ ଆଣ୍ଡ କଣ୍ଟ୍ରାକ୍ଟର ୱାର୍କ କରେ। ଆଣ୍ଡ କଣ୍ଟ୍ରାକ୍ଟର ବି କାମ କରେନି, ତାକୁ ଲେବର ଧରିକରି କାମ କରନ୍ତି। ଲେବର, ସ୍କିଲ୍ ଲେବର ଆଣ୍ଡ ମିସ୍ତ୍ରୀ ଆଣ୍ଡ ଲୋକ ଧରିକରି ଦିନ ରାତି ଖଟିକରି ସେ ଛିଡ଼ା କରେ। ବଟ୍ ଇଞ୍ଜିନିୟର ଏସି ସିଟ୍ରେ ବସିକରି ପ୍ଲାନ୍ କରେ, ସେ କୌଣସି କାମ କରେନି। ତ କଣ୍ଟ୍ରାକ୍ଟର is main part. ଆମ କଣ୍ଟ୍ରାକ୍ଟର ଯେମିତି ଲେବର ଗୋଟେ କାମ କରିବା ପାଇଁ ମେନ୍ ପାର୍ଟ, ସେମିତି contractor is main part for infrastructure. Infrastructure development ପାଇଁ କଣ୍ଟ୍ରାକ୍ଟର ନହେଲେ ଇଞ୍ଜିନିୟର ତାର ପ୍ଲାନ୍କୁ ସକ୍ସେସ୍ କରିପାରିବନି, ଗଭର୍ଣ୍ଣମେଣ୍ଟ ତାର ଇନଫ୍ରାଷ୍ଟ୍ରକ୍ଚର କରିପାରିବନି। ଏଇଟାକୁ ଆମେ ସମାନ ଗୋଟେ ଲାଇନ୍ରେ ଆଣିବା ପାଇଁ ଏ କନକ୍ଲେଭ୍ କରାହେଇଛି। କନକ୍ଲେଭ୍ ଅର୍ଥ ହେଲା ସିକ୍ରେଟ୍ ମିଟିଂ। କୌଣସି ମିଟିଂ କରାଯାଏ ଆଣ୍ଡ ଜଣେ ଅନ୍ୟ ଜଣକୁ ବତାଯାଏ ଯେ ଏଇଟା କରାଯାଉଛି, କୌଣସି ଡିମାଣ୍ଡ ରଖାଯାଏନି। ଏଥିରେ ଆମେ କୌଣସି ଡିମାଣ୍ଡ ନାହିଁ। ଆମେ ବେଲେ ସମସ୍ତଙ୍କୁ ସମାନ ଗୋଟେ ଧାରାରେ ଆଣିବା ପାଇଁ କହୁଛୁ। ଆଣ୍ଡ ଆମେ ଏଇଟା ଏକା ବାର୍ତ୍ତା କରୁଛୁ ଯେ ଇଞ୍ଜିନିୟର don't think that କଣ୍ଟ୍ରାକ୍ଟରକୁ ମାନେ under estimate or lower value contract, ମାନେ ତାକୁ ସମାନ ଭାବରେ ଦେଖିକରି।